ଆଉ ଯେଉଁ ପେରେଣ୍ଟ ଏଜ୍ ପାର୍ଟନର, ଆଗରୁ ଆକ୍ଚୁଆଲି ପେରେଣ୍ଟ ଟିଚର୍ ମିଟିଂ ହେଉଥିଲା ଯେଉଁ ମାନେ ବିଭିନ୍ନ ସ୍କୁଲରେ, ବିଭିନ୍ନ ହଷ୍ଟେଲରେ। କିନ୍ତୁ ଏଇଟା ସରକାରଙ୍କର ଗୋଟେ ନୂଆ ପ୍ରୟାସ ଯେ ପେରେଣ୍ଟ ଏଜ୍ ପାର୍ଟନର, ମାନେ ପେରେଣ୍ଟମାନଙ୍କୁ ପାର୍ଟନର ହିସାବରେ ମାନେ ସ୍କୁଲ କିମ୍ବା ହଷ୍ଟେଲରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଏଇସବୁ ପ୍ରୋଗ୍ରାମ୍ ହେଇଛି। ତା ସାଙ୍ଗରେ ଆମର ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟାଲ ବିଭିନ୍ନ ପ୍ରକାର ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଛି, ସେଇ ଉପରେ ସେମାନଙ୍କୁ ଏୱାର କରାଯିବ। ଆଉ ତାପରେ ସେମାନଙ୍କୁ ମାନେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ମାନେ ଆମର ହଷ୍ଟେଲର ଏଇସବୁରେ ସେମାନେ ଯଦି ଭାଗିଦାରୀ ନିଜେ ହେଇପାରିବେ, ସେଇ ଲାଗି ମାନେ ସମସ୍ତଙ୍କର କୋଅର୍ଡ଼ିନେସନରେ ଯେମିତି ହଷ୍ଟେଲ ଭଲରେ ଚାଲିବ, ସେଥିଲାଗି କାର୍ଯ୍ୟକ୍ରମ ହେଇଥିଲା। ଆଉ ଅନ୍ୟ ଏଇଟା ତ ହଷ୍ଟେଲରେ, କିନ୍ତୁ ଆଉ ଏଇଟା ବିଶେଷ କରି ସ୍କୁଲ ପାଇଁ କାର୍ଯ୍ୟକ୍ରମ ମାନ ହେଇଛି। ଆଉ ସ୍କୁଲରେ ଟିଚର, ପ୍ୟାରେଣ୍ଟ ଏସବୁ ତାଙ୍କ ଭିତରେ ଯେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ଆଉ ତାପରେ ପ୍ୟାରେଣ୍ଟ ମାନେ କେମିତି ସବୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ବିଷୟରେ ଅବଗତ ହେବେ, ସେଇଥିଲାଗି ଏଇ କାର୍ଯ୍ୟକ୍ରମ ଏଇ ବର୍ଷ ନୂଆ କିରି ଆରମ୍ଭ ହେଇଛି। ଏବେ 5ଟା ପର୍ଯ୍ୟାୟରେ ଆମର ହେବାର ଅଛି ଆକ୍ଚୁଆଲି, କିନ୍ତୁ ଆମର ଏଇ ଜିଲ୍ଲାରେ 4ଟା ପର୍ଯ୍ୟାୟରେ ହେବ। ଆଜି 8 ତାରିଖରେ ପ୍ରଥମେ ହେଲା, ତାପରେ 13 ତାରିଖରେ ଗୋଟେ ପର୍ଯ୍ୟାୟ ଅଛି, ତାପରେ 16 ତାରିଖ ଗୋଟେ ପର୍ଯ୍ୟାୟ, ଆଉ 22 ତାରିଖ ଲାଷ୍ଟରେ ଆମର ସବୁ ଯେତେବେଳେ ST SC development department ଯେଉଁ ସ୍କୁଲ ହଷ୍ଟେଲ ଅଛି, ସେ ସ୍କୁଲ ସବୁ ଯାକ କଭର ହେବ। ମାନେ ଲାଗି ତ ଆମର ମାନେ 500 ସିଟର ହଷ୍ଟେଲ, 500 ସିଟର ମାତ୍ର 250 ଖଣ୍ଡେ ଛୁଆ ଅଛନ୍ତି। ତେଣୁକରି ଆମର ଯଦି ଯେଉଁଠି ପାଣି ଫାଣି ଯଦି ଅସୁବିଧା ଅଛି, ତେଣୁ ଆମେ କହୁଛୁ ଆମେ ଯେଉଁ ଜାଗାରେ ଠିକ୍ ଅଛି ସେ ଜାଗାରେ ମାନେ ପିଲାମାନେ ରୁହନ୍ତୁ। ଆଉ ତାପରେ ଆମର ଯେହେତୁ ଏଇଟା ମାନେ ନୂଆ କରି ଆରମ୍ଭ ହେଲା, ଏଇଟା ତ ପଡ଼ି ରହିଥିଲା ହଷ୍ଟେଲ, ମାନେ ଆରମ୍ଭ ହେଇପାରୁନଥିଲା। ଏଇ ବର୍ଷ ନୂଆ ଆରମ୍ଭ ହେଲା। ନୂଆ ଆରମ୍ଭ ହେଲେ, ନୂଆ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନିଶ୍ଚୟ କିଛି ବାଧାବିଘ୍ନ ସହିତ ଆରମ୍ଭ କରାଯାଏ। ଯେତେବେଳେ ଯାହା କିଛି ଯେଉଁ ମାନେ ଅସୁବିଧା ସବୁ ଆସୁଛି ଆମ ନଜରକୁ, ଆମେ ତାକୁ ମାନେ ସମାଧାନ କରିବା ଲାଗି ଚେଷ୍ଟା କରୁଛୁ। ଆଉ ଆମେ ଯେଉଁ ମଇଳା ଫଇଳା କଥା କହୁଛନ୍ତି, ଆମେ ସବୁ ଆମ କୁକ୍ ମାନେ ଅଛନ୍ତି, ଆଉ ଏସବୁ ସହଭାଗିତାରେ ହେବ। ମାନେ ସେମାନେ ବି ସାହାଯ୍ୟ କରିବେ, ପିଲାମାନେ ନିଜେ ବି ସାହାଯ୍ୟ କରିବେ। ନିଜର ରୁମ୍ କେମିତି ନିଜେ ସଫା କରିଦେବେ କରିବେ, ସେଇଟା ବି ସେମାନେ ଶିଖିବେ, ଯେହେତୁ ଏଇଟା ହଷ୍ଟେଲରେ ସେମାନେ ରହୁଛନ୍ତି ପିଲାମାନେ। ଏସବୁ ଆମେ ତା'ର ମାନେ ଉଚିତ ଧ୍ୟାନ ଦେବୁ ଆମେ ଭବିଷ୍ୟତରେ ହଷ୍ଟେଲ।